85 ବର୍ଷିୟା ବୃଦ୍ଧା ମାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବଡ଼ ପୁଅ। ସାନ ପୁଅ ବୋହୂ ପାଖରେ ମା ରହୁଥିବା ବେଳେ ନିର୍ଯାତନା ଦେଇ ହତ୍ୟା ଅଭିଯୋଗ ଆଣିଛନ୍ତି ବଡ଼ ପୁଅ। ଏଭଳି ଅଭିଯୋଗ ସୋର ଥାନା ସିମୁଳିଆ ଗାଁର ଜଗବନ୍ଧୁ ବାରିକ 85 ବର୍ଷିୟା ବୃଦ୍ଧା ମା ମାଳତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସିମୁଳିଆ ଗାଁର ମାଳତୀ ବାରିକ ପରିଣତ ବୟସରେ ସାନ ପୁଅ ଗୋବିନ୍ଦଙ୍କ ପାଖରେ ରହିଆସୁଥିଲେ। ଗୋବିନ୍ଦ କୋଲକାତାରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ପାଖରେ ମା ମାଳତୀ ରହୁଥିଲେ। ଗତ ରାସ ପୂର୍ଣ୍ଣିମା ଠାରୁ ମାଳତୀଙ୍କୁ ଗୋବିନ୍ଦଙ୍କ ସ୍ତ୍ରୀ ନିର୍ଯାତନା ଦେଉଥିବା ମାଳତୀଙ୍କ ବଡ଼ ପୁଅ ଜଗବନ୍ଧୁ ଅଭିଯୋଗ କରିଛନ୍ତି। ଗତକାଲି ମାଳତୀ ଗୁରୁତର ହେବାରୁ ଗୋବିନ୍ଦଙ୍କ ସ୍ତ୍ରୀ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ମାଳତୀଙ୍କୁ ମୃତ ଘୋଷଣା କରିବାରୁ ମାଳତୀଙ୍କ ଶବକୁ ଗୋବିନ୍ଦଙ୍କ ସ୍ତ୍ରୀ ସିମୁଳିଆକୁ ନେଇଯାଇଥିଲେ। ବଡ଼ପୁଅ ଜଗବନ୍ଧୁ ମା ମାଳତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ପରେ ଅନନ୍ତପୁର ଫାଣ୍ଡି ପୋଲିସ ସିମୁଳିଆରୁ ମାଳତୀଙ୍କ ଶବକୁ ଆଣି ଶବ ବ୍ୟବଚ୍ଛେଦ କରିଛି।
ମୋ ନାମ ଗୋବିନ୍ଦ। ଅଭିଯୋଗ କରୁଛନ୍ତି ଯେ ମାଆକୁ ମାରିଦେଇଛି ବା କ'ଣ ପାଇଁ ସେ ପୋଷ୍ଟମର୍ଟମ୍ କରିବା ପାଇଁ। ମାର ବୟସ ମୋଟାମୋଟି 85 ବର୍ଷ। ମା ମୋ ପାଖରେ ସାରା ଜୀବନ ମା ମୋ ପାଖରେ ରହିଛନ୍ତି, ଖାଇଛନ୍ତି, ସମସ୍ତ କିଛି କରିଛନ୍ତି। କିନ୍ତୁ କୌଣସି ଦିନ ମାର ମୋର କୌଣସି କମ୍ପ୍ଲେନ୍ ନାହିଁ ବା କୌଣସି କିଛି ଅସୁବିଧା ନାହିଁ। ଆଜି ହୟତ କୌଣସି ଆକ୍ସିଡେଣ୍ଟଲି ବା ମା ପାଇଖାନା କରିବାକୁ ଯାଇଥିଲେ, ମା ପଡ଼ିକି ମରିଯାଇଛନ୍ତି। ତାପରେ ମୋ ସ୍ତ୍ରୀ ହସ୍ପିଟାଲ ନେଇ ଆସିଲା ପରେ ଏଠି କ'ଣ କହିଲେ ଯେ ଏକ୍ସପାୟାର କରିଯାଇଛି। ସେଥିରେ ମୋ ସ୍ତ୍ରୀ ତାକୁ ନେଇକି ପଳେଇଛନ୍ତି। ଦେଖନ୍ତୁ, ଆକ୍ସିଡେଣ୍ଟଲି ଯେତେ ହୋଇଯାଏ କେତେବେଳେ ମଥା କାମ କରେନି। ସେ ଫୋନ୍ କରତେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ସଙ୍ଗେ ସାଙ୍ଗେ ମୁଁ କଲିକତା ଥିଲି, ମୁଁ ସେଠୁ ଆସିଛି। ଆସିଲା ପରେ ଏଇସବୁ ଘଟଣା ଚାଲିଛି। ହୟତ ଭାଇ ଭାଇ ବିବାଦ ହୟତ ହେଇପାରେ କୌଣସି, ନହେଲେ 85 ବର୍ଷ ବୟସରେ ଏତେ ବର୍ଷ ମୁଁ ରଖି ଆଇଲି, ଏଇ 85 ବର୍ଷ ବୟସରେ ମୁଁ ମାଆକୁ କୌଣସି ଇଏ କରିବି? ଯେ ଯାହା କରୁଛି କରୁ, ଯାହା ପୋଷ୍ଟମର୍ଟମ୍ ହେବ ସେଇଟା ଇଏ ହେବ।
ନନ୍ଦକିଶୋର ବାରିକ। ପୂର୍ଣ୍ଣିମା ଆଗ ଦିନ ସେ ଯାଇକି ସାହିର ମାଗିକିରି ଖାଇଛି। ତାପରେ ଦେଖିଲା ବେଳକୁ ସେ ଖାଇକି ଆସିକିରି ସେତେବେଳକୁ ସାନ ବୋହୂ କ'ଣ କରୁଛି ନା ଗେଟ୍ର ଚାବି ଦେଇଦେଇଛି, ଆଉ ତାକୁ ଘର ପୁରେଇବାକୁ ଦେଉନି ସନ୍ଧ୍ୟାବେଳେ। ତାପରେ ତାଙ୍କ ସେ ଝିଅର ମାମୁଁ ଆସିକି କହିଲା, ଡାକିଲା, ଗେଟ୍ ଖୋଲିଲା। ଗେଟ୍ ଖୋଲିଲା, କହିଲା, ଇଏ ବୁଢ଼ୀ କ'ଣ ତୁମେ ଏରଙ୍କ ବାହିରେ ରଖିଛୁ ଆଉ ଚାବି ଦେଇକି ପଶୁ ଭଳିଆ କ'ଣ ଖାଇବାକୁ ଗଣ୍ଡେ ଦେଉନୁ, ଇଏ କ'ଣ ସବୁ ଏ ହେଉଛି, ଏଇଟା କ'ଣ ତୁମକୁ ନାଜ ମାଡ଼ୁନି ନା? ଏମିତି ତାକୁ କ'ଣ ବୁଝେଇ ବାଝେଇକି ଆଇଲା। ତାପରେ ଆସିଲା ପରେ ତାର ଯିଏ କଥାକୁ ସେଇ କଥା। ତାପରେ କାଲି ତାକୁ ମରିଗଲାଣି, ସେ କହୁଛନ୍ତି ଯେ ପାଇଖାନାର ପାଖରେ ପଡ଼ିକି ମରିଯାଇଛି। ବାସ୍, ମରିଛି ଯାଇଛି। ମୋ କହିବାର କଥା ଯେ ମୁଁ ତ ଘର ପାଖ, ହଁ, ମୋ ଘର ପାଖରେ ମୁଁ ରହିଛି, ମୋତେ ନିହାତି କହିବା କଥା। ମୋର ଚାରି ପାଞ୍ଚଟା ପୁତୁରା ରହିଛନ୍ତି, ସାହିର ଲୋକ ରହିଛନ୍ତି, ସମସ୍ତେ କହିବା କଥା ଯେ ଏମିତି କ'ଣ ବୁଢ଼ୀ ଏମିତି ହେଇଗଲା, ତାଙ୍କ ପୁଅ କତିକି ଖବର ଦିଅ, ତାଙ୍କ ସାନ ପୁଅ କତିକି ଆସିବ, କେମିତି ବ୍ୟବସ୍ଥା କରିବା। କିଛି ନ କରି ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲ ଡାକ୍ତର ବାବୁ କହିଲେ ଯେ ତୁମେ ଟିକେଟ୍ କରିକି ଆଣ। ଯେ ଟିକେଟ୍ କରିକି ଆଣିଲା ପରେ ଦେଖୁଛୁ କ'ଣ କହିଲେ ଡାକ୍ତର ବାବୁ ସେ ଜାଣିଛନ୍ତି। ଆଉ ତୁମେ ଡାକ୍ତର ବାବୁ ପୁଣି କହୁଛନ୍ତି ଯେ ମୁଁ ତ ତୁମକୁ ଟିକେଟ୍ କରିବା ପାଇଁ କହିଥିନି, ଆଣିକି ମୋ ପାଖକୁ ଆସିତେ, ତୁମେ କାହିଁକି ଡେଡ଼୍ ବଡ଼ିର ନେଇକି ପଳେଇଗଲ ଗାଡ଼ିରେ, କାହିଁକି ନେଇକି ପଳେଇଗଲ? ତୁମେ ଜାଣି ଶୁଣିକି ଚାଲାକି କରୁଛ ନା କ'ଣ? ଏଇ କଥା ସନ୍ଧ୍ୟାବେଳେ ଡେଡ଼୍ ବଡ଼ି ମୁଁ ଯେତେବେଳେ ପଛ ଥରକ ନେଇକି ଆସିଲି।
କ'ଣ ଥାନାର ଅଭିଯୋଗ କରୁଛ?
ମୁଁ ଯାଇକି କହିଛି ଯେ ମୋର ସନ୍ଦେହ ହେଉଛି ଏମିତିଆ ହେଇଛି, ମୋ ମା ପୁରା ଟର୍ଚରିଂ କରନ୍ତି, ଖାଇବାକୁ ଦିଅନ୍ତିନି, ହଇରାଣ କରନ୍ତି, ସାନ ବୋଉ ହଇରାଣ କରନ୍ତି। ସେ ଭାଇକି ଡାକିନି, ସେ ଆସିଲାନି। ଏଇ କଥା, ସେ ସେଇଠୁ ମରିଯାଇଛି ଏଇ।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କାମେପ ଟିଭି।